ନିମାପଡ଼ାରେ ପୋଲିଟିକାଲ୍ ବିସ୍ଫୋରଣ। ପୁଣି ନିମାପଡ଼ାରେ ରାଜନୀତିକ ତାତି। ଭାଇରାଲ ଫଟୋକୁ ନେଇ ସମୀର ପ୍ରଭାତୀଙ୍କ କଳି। ମଞ୍ଚରେ ଖୋଲିଲେ 2 ବର୍ଷର ଗୁପ୍ତ କଥା, ସମୀରଙ୍କ ସାଂଘାତିକ ଅଭିଯୋଗ। କ୍ଷମତା ପରେ ବଦଳିଗଲେ ପ୍ରଭାତୀ, ମନେ ପଡୁନି ସମ୍ପର୍କ। ହୋଟେଲ ଫଟୋକୁ ନେଇ ବଢ଼ିଲା ବିବାଦ, ଖୋଲା ମଞ୍ଚରେ ସମୀରଙ୍କ ଆକ୍ରମଣ। ନିମାପଡ଼ାରେ ପୁଣି ରାଜନୀତିକ ତାତି। କିଛି ଦିନର ନୀରବତା ପରେ ଏବେ ପୁଣି ଥରେ ମଞ୍ଚକୁ ଫେରିଛି ପୁରୁଣା ବିବାଦ, ଯାହା ଏବେ ନୂତନ ରୂପ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି। ଏହି ସମଗ୍ର ଘଟଣାକୁ ନେଇ ନିମାପଡ଼ାର ରାଜନୀତିକ ପରିବେଶ ବେଶ୍ ସରଗରମ ହୋଇଛି ଏବଂ ଦଳର ଭିତରେ ଦଳୀୟ କନ୍ଦଳ ବଢ଼ୁଛି। ନିମାପଡ଼ା ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସ୍ଥାନୀୟ ବରିଷ୍ଠ ନେତା ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଖୋଲା ମଞ୍ଚରେ ପ୍ରକାଶ ପାଇଛି। ଯେଉଁ ସମୟରେ ଦୁଇ ଜଣ ଏକା ସାଥିରେ ଦଳୀୟ କାର୍ଯ୍ୟରେ ସକ୍ରିୟ ଥିଲେ, ସେହି ସମ୍ପର୍କ ଏବେ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ପ୍ରତୀତ ହେଉଛି। ସମୀର ରଞ୍ଜନ ଦାସ ସର୍ବଜନୀନ ମଞ୍ଚରେ ନିଜ ମନର କଥା ଖୋଲି କହିଛନ୍ତି, ଯାହା ପରେ ପଦ୍ମ ପୋଖରୀକୁ ଗୋଳିଆ କରିଦେଇଛି। ସେ କହିଛନ୍ତି ଯେ ପ୍ରଭାତୀ ପରିଡ଼ା ବିଧାୟିକା ଏବଂ ପରେ ଉପମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ଆଚରଣରେ ଅତି ପରିବର୍ତ୍ତନ ଦେଖାଯାଇଥିଲା। ସେ କହିଛନ୍ତି ଯେ ପଦବୀ ଓ କ୍ଷମତା ପାଇବା ପରେ ପ୍ରଭାତୀ ପୁରୁଣା ସହଯୋଗୀଙ୍କୁ ଅନାଦର କରିଥିଲେ ଓ ଦୂରତା ବଜାୟ ରଖିଥିଲେ। ତେବେ ଏହି ଦୂରତା ମୂଳ କାରଣ କେବଳ ରାଜନୀତିକ ମତଭେଦ ନୁହେଁ ବୋଲି ସମୀର ଦାବି କରିଛନ୍ତି। ସେ କହିଛନ୍ତି ଯେ ଏକ ଭାଇରାଲ ଫଟୋ ଏହି ସମଗ୍ର ବିବାଦ ଆରମ୍ଭ କରିଥିଲା। ସେହି ଫଟୋରେ ହୋଟେଲ ରୁମ୍ ମଧ୍ୟରେ ପ୍ରଭାତୀ ପରିଡ଼ା ସମୀରଙ୍କ ହାତ ଧରିଥିବା ସ୍ପଷ୍ଟ ଦେଖାଯାଇଥିଲା। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ନୂଆ ମୋଡ଼ ନେଇଥିଲା। ସମୀରଙ୍କ ଅଭିଯୋଗ ଅନୁଯାୟୀ, ଏହି ଫଟୋ ଭାଇରାଲ ହେବା ପରେ ପ୍ରଭାତୀ ପରିଡ଼ା ମନ ବିକଳ୍ପରେ ପଡ଼ିଥିଲେ ଓ ଏହାକୁ ନେଇ ସେ ରାଗି ଯାଇଥିଲେ। ଏହାପରେ ଦୁଇ ନେତାଙ୍କ ମଧ୍ୟରେ ସମ୍ପର୍କ ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ଦେଖାଯାଇଛି। ଏହି ଘଟଣା ପରେ ନିମାପଡ଼ାର ରାଜନୀତି ନୂତନ ମୋଡ଼ ନେଇଛି। ଦଳୀୟ ଭିତରେ ଏକାଧିକ ଶିବିର ଗଠିତ ହେବାର ସଂକେତ ମିଳୁଛି। କେହି ପ୍ରଭାତୀଙ୍କ ପକ୍ଷରେ ରହୁଥିବା ବେଳେ ଆଉ କେହି ସମୀରଙ୍କ ଅଭିଯୋଗକୁ ସମର୍ଥନ କରୁଛନ୍ତି। ତେବେ ଏହି ଘଟଣା ଦଳର ଏକତା ଉପରେ ବଡ଼ ପ୍ରଶ୍ନ ଉଠାଇଛି। ଏହି ବିବାଦ କେବଳ ଏମିତି ଥମିଯିବ ନା ଆଗାମୀ ଦିନରେ ଆଉ ଏକ ବଡ଼ ରୂପ ନେବ? ନିମାପଡ଼ା ରାଜନୀତିରେ ଏହାର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ପଡ଼ିବ? ଦଳର ଶୀର୍ଷ ନେତୃତ୍ୱ କିପରି ଏହି ପରିସ୍ଥିତିକୁ ସମାଧାନ କରିବେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଏବେ ସମୟର ଗଭୀରତାରେ ଲୁଚି ରହିଛି। କିନ୍ତୁ ଏତିକି ନିଶ୍ଚିତ ଯେ ନିମାପଡ଼ାର ରାଜନୀତି ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି, ଯାହା ଆଗାମୀ ଦିନରେ ଅନେକ ନୂଆ ସମୀକରଣ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।